Welcome to my channel friends. ଏହି ଭିଡ଼ିଓରେ ଆଜି ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଂଶୁପା ହ୍ରଦ ବିଷୟରେ ଜାଣିବା। ସେଟାକୁ କିପରି ଯିବେ ଓ ସେଠାରେ କ'ଣ ସବୁ ଦେଖିବେ, ସେ ବିଷୟରେ ଆମେ କମ୍ପ୍ଲିଟ୍ ଡିଟେଲଲି ଜାଣିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଆସି ମଙ୍ଗୁଲ ଛକରେ ପହଞ୍ଚିଲେ। ସେଠାରେ ଓଭରବ୍ରିଜ୍ ଦେଇକି ଆମେ NH 55ରେ ଏବେ ଯିବା। ଏହି ମଙ୍ଗୁଲ ଛକରୁ ଅଂଶୁପା ପ୍ରାୟ 53 କିଲୋମିଟର ମଧ୍ୟରେ ହୋଇଥାଏ। କଟକରୁ ଅଂଶୁପା ହ୍ରଦ ପ୍ରାୟ 55 କିଲୋମିଟର, ଭୁବନେଶ୍ୱରରୁ 60 କିଲୋମିଟର ପାଖାପାଖି ହେଇଥାଏ। ଏବେ ଆମେ ମହାନଦୀ କୂଳେ କୂଳେ ଧବଳେଶ୍ୱର ରୋଡ଼ରେ ଯାଉଛୁ। ଏବେ ଆଠଗଡ଼ରେ ଆମେ ପହଞ୍ଚିଲେ। ଏଠାରୁ ଆହୁରି ପ୍ରାୟ 12 କିଲୋମିଟର ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଠଗଡ଼ରୁ ଅଂଶୁପା ହ୍ରଦ ଅଳ୍ପ କିଛି ବସ୍ ଯିବା ଆସିବା କରିଥାଏ, ସେଥିପାଇଁ ଅଟୋ, କାର୍ ଆଦିରେ ଯାଇପାରିବେ। ଏବେ ଆସି ଆମେ ଅଂଶୁପାରେ ପହଞ୍ଚି ସାରିଛେ। ଏବେ ଆମେ ପ୍ରଥମେ ସେ ଲେଫ୍ଟ ସାଇଡ଼୍ରେ ଥିବା ଏରିଆକୁ ଯିବା। ଫ୍ରେଣ୍ଡସ୍, ଏହି ସ୍ଥାନରେ ସବୁ ବଣଭୋଜି କରିବା ପାଇଁ ରହିଛି। ଏଠାକୁ ବହୁତ ଲୋକ ଫିଷ୍ଟ କରିବାକୁ ଆସିଥାନ୍ତି, ସେଥିପାଇଁ ଏଠାରେ ଅନେକ ପିଣ୍ଡିର ନିର୍ମାଣ କରାଯାଇଛି। ଏଠାରେ ପାଣିର ମଧ୍ୟ ବହୁତ ସୁବିଧା ରହିଛି। ତା ଛଡ଼ା ଏଠାରେ ରୋଷେଇ ସାମଗ୍ରୀ ଆଦି ସବୁ, କାଠ, ଗ୍ୟାସ୍ ଆଦି ସବୁ ଭଡ଼ାରେ ମଧ୍ୟ ମିଳିଯାଇଥାଏ। ଏଠାରେ କିଛି ସମୟ ବୁଲାବୁଲି କରିବା ପରେ ଏବେ ଆମେ ଅଂଶୁପାର ମେନ୍ ଜାଗାକୁ ଯିବା। ଏବେ ସାଇଡ଼୍ରେ ଦେଖନ୍ତୁ, ହସ୍ପିଟାଲଟି ରହିଛି। ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ସାରିଛେ ଅଂଶୁପାର ମେନ୍ ପଏଣ୍ଟରେ। ଏହା ହେଉଛି ପାର୍କିଂ ଏରିଆ। ଏଠାରେ ଫ୍ରିରେ ଗାଡ଼ି ପାର୍କିଂ କରିପାରିବେ। ଏବଂ ଏଇ ଯେଉଁ ସାମ୍ନାରେ ଯେଉଁ ଘରଟି ଦେଖୁଛନ୍ତି, ଏଠାରେ ଏଣ୍ଟ୍ରି ଟିକେଟ୍ କରିବାକୁ ପଡ଼ିଥାଏ। ଗୋଟେ ଟିକେଟ୍ ପ୍ରାୟ 20 ଟଙ୍କା ପଡ଼ିଥାଏ। ଏବେ ଏଣ୍ଟ୍ରି କରିସାରିବା ପରେ ଡାହାଣ ସାଇଡ଼୍ରେ ଅନେକ ପ୍ରକାର ବାଉଁଶ ଗଛ ଲଗାଯାଇଥିବାର ଦେଖିବାକୁ ମିଳିଥାଏ। ଲେଫ୍ଟ ସାଇଡ଼୍ରେ ଏହା ହେଉଛି ଏଠାକାର ନର୍ସରୀ ବା ଚାରା ଉତ୍ପାଦନ କେନ୍ଦ୍ର। ଏହା ହେଉଛି ଏଠାରେ ନୂଆ କରି ହୋଇଥିବା ୱାଚ୍ ଟାୱାର। ଏଠାରେ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ବନ୍ଦ କରାଯାଇଛି। ଜୁମ୍ କରାଯାଉଥିବା ସ୍ଥାନରେ ଦେଖନ୍ତୁ, ଏହା ହେଉଛି ଏଠାକାର ଅନ୍ୟ ଏକ ଭ୍ୟୁ ପଏଣ୍ଟ।
ଏଠାରେ ବୁଲାବୁଲି କରିସାରି ସେଠାକୁ ମଧ୍ୟ ଯିବା। ରାଇଟ୍ ସାଇଡ଼୍ରେ ଥିବା ଏହି ସ୍ଥାନଟି ପିଲାମାନଙ୍କ ଖେଳିବା ପାଇଁ ବହୁତ କିଛି ଖେଳ ଉପକରଣ ମାନ ସବୁ ରହିଛି। ଫ୍ରେଣ୍ଡସ୍, ଅଂଶୁପା ହ୍ରଦଟି କଟକ ଜିଲ୍ଲାର ବାଙ୍କି ନିକଟରେ ଅବସ୍ଥିତ। ଏହା ଏକ ଅଶ୍ୱକ୍ଷୁରାକୃତି ହ୍ରଦ। ଏହାର ଲମ୍ବା ପ୍ରାୟ 5 କିଲୋମିଟର ଏବଂ ଓସାର ପ୍ରାୟ 1.5 କିଲୋମିଟର ମଧ୍ୟ ରହିଥାଏ ଏବଂ ଏହା 141 ହେକ୍ଟର ପରିମିତି ଅଞ୍ଚଳରେ ପରିବ୍ୟାପ୍ତ ରହିଛି। ସେଠାରେ ବୋଟିଂ କରିବା ପାଇଁ ରହିଛି। ଦୁଇ ପ୍ରକାର ବୋଟିଂର ସୁବିଧା ରହିଛି। ଗୋଟେ ହେଉଛି ପେଡ଼ାଲ ବୋଟ୍, ଏଥିପାଇଁ ଆପଣଙ୍କୁ 25 ଟଙ୍କା ଦେବାକୁ ପଡ଼ିଥାଏ। ଆଉ ଗୋଟେ ହେଉଛି ମୋଟର ଚାଳିତ ବୋଟ୍ ଏବଂ ଏହି ବୋଟ୍ ପାଇଁ 50 ଟଙ୍କା ଟିକେଟ୍ କରିବାକୁ ପଡ଼ିଥାଏ। ଏହି ପାର୍କରେ ବିଭିନ୍ନ ପ୍ରକାର ଫୁଲ ଗଛ ଏବଂ ଅନ୍ୟାନ୍ୟ ଗଛ ସବୁ ଦେଖିବାକୁ ମିଳିଥାଏ। ଫ୍ରେଣ୍ଡସ୍, ଏବେ ଏଠାରୁ ଆମେ ଏଠାକାର ଅନ୍ୟ ଏକ ଭ୍ୟୁ ପଏଣ୍ଟ ବା ସରଣ୍ଡା ଭ୍ୟୁ ପଏଣ୍ଟକୁ ଯିବା।
ସେଠାରେ ଯଦି ଆପଣ ବାଇକ୍ ନେଇ ଆସୁଛନ୍ତି, ତେବେ ବାଇକ୍ ପାଇଁ 10 ଟଙ୍କାର ପାର୍କିଂ ଟିକେଟ୍ କରିବାକୁ ପଡ଼ିଥାଏ ଏବଂ ଭିତରକୁ ଏଣ୍ଟ୍ରି କରିବା ପାଇଁ ମଧ୍ୟ ସେଇ 10 ଟଙ୍କାର ଟିକେଟ୍ କରିବାକୁ ପଡ଼ିଥାଏ। ଏଠାରେ ମଧ୍ୟ ଏକ ଛୋଟ ପାର୍କ ରହିଛି। ଏହି ପାର୍କରେ ଏକ ପଥରର ସ୍ମାରକୀ, କଉଡ଼ି ଖାତ ଏବଂ ଭାଇବୋହୂ କୂଅ ରହିଛି। ଏହା ହେଉଛି ସେଇ ୱାଚ୍ ଟାୱାର ଯାହା ଆମେ ତଳେ ଦେଖିଥିଲେ। ଏଠାରୁ ଅଂଶୁପା ହ୍ରଦର ଭ୍ୟୁ ବହୁତ ସୁନ୍ଦର ହୋଇଥାଏ। ସନ୍ଧ୍ୟା ସମୟରେ ଏଠାକାର ଭ୍ୟୁ ବହୁତ ମନଲୋଭା ହୋଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଏତିକିରେ ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓରେ ଏହି ସ୍ଥାନ ବିଷୟରେ ବହୁତ କିଛି ଇନଫର୍ମେସନ୍ ରହିଛି। ଭିଡ଼ିଓଟି କିପରି ଲାଗିଲା ସେ ବିଷୟରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. Jay Jagannath.